ହଜାର ହଜାର ଭକ୍ତ ସମାଗମରେ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ମାଘମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ମହିମା ଗୋସାଇଁରେ ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମହିମା ଗାଦିରେ ଗୁରୁ ଅଲେଖ ମହିମା ଗୋସାଇଁଙ୍କ ଗାଦି ମନ୍ଦିରରେ ଇହଧାମ ତ୍ୟାଗ କରିଥିଲେ। ସେହି ପରମ୍ପରାକୁ ପାଥେୟ କରି ଲକ୍ଷ ଲକ୍ଷ ସାଧୁ ସନ୍ଥ ଭକ୍ତଙ୍କର ସମାଗମରେ ଭଜନ କୀର୍ତ୍ତନ ଚାମର ସେବା ହେବା ସହ ମେଳାର ଚତୁର୍ଥା ଦ୍ୱାରା ସେ ସନ୍ଧ୍ୟା 5 ଘଟିକାରେ ଝାଡ଼ ଜଳା ଓ ବାବା ଅଲେଖ ଧ୍ୱନିରେ ମହିମା ଗାଦି ଭାବାପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହେ ପ୍ରଭୁ, ଦେଖ ପ୍ରଭୁ, ତୋର ଇଚ୍ଛାରେ ତୁ ଆଣିଛୁ, ତୋର ଇଚ୍ଛାରେ ଛାଡ଼ିବୁ। ଦୟା କର ପ୍ରଭୁ ମହିମା ସ୍ୱାମୀ, ଏ ବିପଦକୁ ତୋର ବଞ୍ଚେଇ ରଖ। ହେ ପ୍ରଭୁ, ହେ ପ୍ରଭୁ, ଦୟା କର, ଦୟା କର।
ନାଇଁ, ନଡ଼ିଆ ଦବାର ନାହିଁ।
ଦିଅ ଗୋଟେ ନଡ଼ିଆ, ଗୋଟେ ଦିଅ।
ନାଇଁ, ସେସବୁ ଜିନିଷଟା କ'ଣ ପାପ ଧନଟା ନେବା ପାଇଁ? ଏଟା କ'ଣ? ଏଟା ନା, ଏଟା ପାପ ଧନ। ପ୍ରଭୁ ଖାଇବାକୁ ଦେଉଛୁ, ଖାଇଲେ ଯାହା କରେ ନା ନାଇଁ ତାକୁ ଖାଇବା ପାଇଁ। ନାଇଁ, ଏଟା ଭୋଗ। ଭୋଗ କାଲି ମୁଁ ମଟନ ନେଇ ତମ ନାମ ଦେଇଦେବି।
ହଁ, ସେପଟ ସେପଟ।
ରେକର୍ଡ ଉପରେ।
ସମ୍ଭବ କି ଦେଖୁଛ? ସମ୍ଭବ ନୁହଁ, ଜାଣିପାରୁଛ। ଆଉ ନଡ଼ିଆ ତୁମେ
ଏଇ ତ ବାପାକୁ ମୁଁ ଦେଖି ସାରିଲିଣି, ଏଇ।